ଶ୍ରୀକାମପାଳ ଭଜେ।
ତୁମେ ବଡ଼ ଭାଇ, ତୁମେ ବଡ଼ ବାଡ଼ ମଣିମା।
ନାଗେନ୍ଦ୍ର ଚୂଡ଼ ଉଜ୍ଜଳଂ ସଂଗ୍ରାମେ ଚପଳଂ ଶଶାଙ୍ଗ ଧବଳಂ।
ତୁମେ ହଳଧର।
ରତ୍ନାଢ୍ୟ ବରକୁଣ୍ଡଳಂ ଭୁଜବଳୈରାକ୍ରାନ୍ତଂ।
ତୁମେ ହଳୟୁଧ। ତୁମେ ଯେତିକି ରାଗି, ତୁମେ ସେତିକି ଶାନ୍ତ। ଆଉ ତୁମେ ତୁମ ସାନ ଭାଇ ଜଗାକୁ ତୁମେ କର ଆକଟ। ପ୍ରାୟ ପ୍ରତି ଭକ୍ତଟିଏର ଓଠରେ ସବୁବେଳେ କାଳିଆର ନାଁ ଚାଲି ଆସେ। ହେଲେ ଯେଉଁ ଭକ୍ତ କାଳିଆ କିଛି ଦେଉନି କହି ତା ଦୁଃଖର ଭଣ୍ଡାରଟା ପ୍ରଭୁ ବଳଭଦ୍ରଙ୍କ ନିକଟରେ ଓଜାଡ଼ି ଦିଏ, ସେତେବେଳେ ତା ପଥକୁ ପରିଷ୍କାର କରିଦିଅନ୍ତି ବଡ଼ ବାଡ଼ ମଣିମା। ସେ ବଡ଼ ଠାକୁର, ସେ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱ। ସେ ରାଗିଲେ ତାଙ୍କ ପାଖରେ ସ୍ୱୟଂ ଜଗତର ମାଲିକ ମହାପ୍ରଭୁ ଶ୍ରୀଜଗନ୍ନାଥ ପଦେ ପାଟି ଫିଟାନ୍ତିନି। ତାଙ୍କ ଆଦେଶକୁ ଗୋଟି ଗୋଟି ପାଳନ କରନ୍ତି। ବ୍ରହ୍ମାଣ୍ଡର ମାଲିକଙ୍କ ସେ ବଡ଼ ଭାଇ, ତାଙ୍କ ବିନା କିଛି ବି ନାହିଁ। ଜଗା ପାଖରେ ଅଳି କରି କରି ଆପଣଙ୍କୁ ଯାହା ମିଳିନି, ଥରେ ବଡ଼ ଠାକୁରଙ୍କ ନିକଟରେ ଅଭିଯୋଗ କରି ଦେଖନ୍ତୁ, ସବୁ କିଛି ସେ ଆପଣଙ୍କ ହାତରେ ଦେଇଦେବେ। କାଳିଆର କାନ ଧରି ଶାସନ କରୁଥିବା ଭାଇ ସିଏ। ତାଙ୍କ ନାଲି ଆଖି ଦେଖି ଜଗା ବି ଡରିଯାଏ। ତେଣୁ ବଡ଼ ଭାଇ ଯାହା କୁହନ୍ତି, ଭକ୍ତର ଭାଗ୍ୟରେ ନଥିଲେ ବି ତା ଦେଇଦିଅନ୍ତି ମହାପ୍ରଭୁ। ପ୍ରଭୁ ବଳଭଦ୍ର କେବଳ ଶକ୍ତିର ଦେବତା ନୁହନ୍ତି, ସେ ସରଳତା, ଧୈର୍ଯ୍ୟ, ନ୍ୟାୟ ଓ କରୁଣାର ପ୍ରତୀକ। ତାଙ୍କର ଧବଳ ବର୍ଣ୍ଣ ପବିତ୍ରତା, ସତ୍ୟ ଓ ନିର୍ମଳ ଚିତ୍ତର ପ୍ରତୀକ। ବଡ଼ ଭାଇ ବଳଭଦ୍ରଙ୍କ ବିଶାଳ ନୟନ, ଶାନ୍ତ ମୁଖମଣ୍ଡଳ ଓ ଗଭୀର ରୂପ ଭକ୍ତମାନଙ୍କ ମନରେ ସାହସ ଓ ବିଶ୍ୱାସ ସଞ୍ଚାର କରେ। ପ୍ରଭୁ ବଳଭଦ୍ରଙ୍କ ସ୍ୱଭାବ ସରଳ, ସ୍ପଷ୍ଟ ଓ ନ୍ୟାୟପ୍ରୀତ। ସେ ଅନ୍ୟାୟକୁ କେବେ ପ୍ରଶ୍ରୟ ଦିଅନ୍ତିନି, କିନ୍ତୁ ଭକ୍ତଙ୍କ ପ୍ରତି ସଦା ସ୍ନେହଶୀଳ ଓ ଦୟାଳୁ ଥାନ୍ତି। ତାଙ୍କ ହାତରେ ଥିବା ହଳ କର୍ମ, ପରିଶ୍ରମ ଓ ଜୀବନକୁ ସତ୍ପଥରେ ଆଗେଇ ନେବାର ବାର୍ତ୍ତା ବହନ କରେ। ଆଉ ମାତ୍ର କେଇଟା ଦିନ ପରେ ପବିତ୍ର ରଥଯାତ୍ରା। ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ମୂର୍ତ୍ତି। ବାଜିବ ଘଣ୍ଟ ମୃଦଙ୍ଗ, ପଡ଼ିବ ହରିବୋଲ। ରଥରେ ଚକ୍ରରାଜ ସୁଦର୍ଶନ ବିରାଜିବା ପରେ ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ନିକଟକୁ ଝୁଲି ଝୁଲି ଆସିବେ ବଡ଼ ଠାକୁର ଆଉ କଳା ଗୋସାଇଁ, ଯାହାକୁ ଦେଖି ଭକ୍ତଙ୍କ ଆଖି ଭିଜିବ। ମନରେ ଥିବା ଅନେକ କଥାକୁ ସବୁ ଭୁଲିଯିବେ। ଭୁଲିଯିବ ଦୁଃଖ, ସରିଯିବ ଅପେକ୍ଷା। ଦଗାଦିଆ ଜଗା ଯଦି ଆପଣଙ୍କ କଥା ରଖିନାହାନ୍ତି, ତେବେ ବଡ଼ ଠାକୁରଙ୍କ ନିକଟରେ ଭାବ ଆଉ ଭକ୍ତିର ସହ ଥରେ ଅଭିଯୋଗ କରି ଦେଖନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କ ଇଚ୍ଛା ପୂର୍ଣ୍ଣ କରିବେ ବଡ଼ ବାଡ଼ ମଣିମା, ଆଉ ହାତ ଖୋଲିଦେବେ କଳା ଗୋସାଇଁ।